ଆଜି ଓଡିଶାରେ ପ୍ରଥମେ କରୋନା ପଜିଟିଭ୍ ଚିହ୍ନଟଙ୍କୁ ବର୍ଷେ ପୁରିଲା। ଗତବର୍ଷ ଠିକ୍ ଆଜିର ଦିନରେ ଚିହ୍ନଟ ହୋଇଥିଲେ ରାଜ୍ୟରେ ପ୍ରଥମ କରୋନା ସଂକ୍ରମିତ। ରାଜ୍ୟରେ ପ୍ରଥମେ ଭୂତାଣୁ ଚିହ୍ନଟକୁ ଆଜି ବର୍ଷେ ପୁରିଛି। ପ୍ରଥମ ଚିହ୍ନଟ ରାଜଧାନୀ ଭୁବନେଶ୍ୱରରେ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଦେବାଶିଷ ଶ୍ରୀଚନ୍ଦନ ଇଟାଲୀରୁ ଭୁବନେଶ୍ୱର ଫେରିବା ପରେ ପଜିଟିଭ୍ ଚିହ୍ନଟ ହୋଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ କେସ୍ ଚିହ୍ନଟ ହୋଇଥିଲା। ଏହାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଥିଲା। ଆଜି ଏହି ଘଟଣାକୁ ବର୍ଷେ ପୁରିଛି ସତ, ହେଲେ ଆଜି ବି ତାଜା ହୋଇ ରହିଛି ସେଦିନର ସେହି ଭୂତାଣୁ ଭୟର ଭୟଙ୍କର ଚିତ୍ର। ଘରୁ ପାଦ କାଢ଼ିଲେ ମନରେ ଉଙ୍କି ମାରୁଥିଲା ଅଜଣା ଭୟ। ତାପରେ ରାଜ୍ୟରେ ଚିହ୍ନଟ ହେଲେ ଗୋଟିଏ ପରେ ଗୋଟିଏ ସଂକ୍ରମିତ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଲକଡାଉନ। ତାର ମାତ୍ର କେଇ ଘଣ୍ଟା ପରେ ସାରା ଦେଶ ହୋଇଗଲା ତାଲାବନ୍ଦ। ସବୁକିଛି ଠପ୍। ହଜାର ହଜାର ଲୋକ ରୋଜଗାର ହରାଇଲେ। ସବୁଠାରୁ ଅଧିକ ଦୁଃଖଦ ଥିଲା ପ୍ରବାସୀଙ୍କ ଘର ବାହୁଡ଼ା।
ଇଟଲୀରୁ ଫେରିଥିଲି, ମିଲାନ ସହରରୁ, ଏବଂ ମୁଁ ଓଡ଼ିଶାର ଫାଷ୍ଟ କୋଭିଡ଼ ଆକ୍ରାନ୍ତ। ତ ମୋ ନିଜ ଏକ୍ସପିରିଏନ୍ସରୁ ମୁଁ ନିଶ୍ଚିତ ଭାବେ କହିବି ଯେ ମୁଁ ଯେତେବେଳେ ଫାଷ୍ଟ ଫେରିଥିଲି ଏବଂ ଓଡ଼ିଶାରେ କେହି ବି ଆଫେକ୍ଟେଡ଼ ବା ଇନଫେକ୍ଟେଡ଼ ନଥିଲେ, ଭୁବନେଶ୍ୱର ବି ମଧ୍ୟ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ସ୍ୱେଚ୍ଛାକୃତ ଭାବରେ ମୁଁ ପରୀକ୍ଷା କରେଇକି ମୁଁ ପଜିଟିଭ୍ ବାହାରିଥିଲି। ବହୁତ ପ୍ୟାନିକ୍ ସିଚୁଏସନ୍ ବା ଲୋକମାନେ ବହୁତ ଡରି ଯାଇଥିଲେ, କାରଣ ତାଙ୍କ ପାଖରେ କିଛି ଅନୁଭୂତି ନଥିଲା। ତାପରେ ରୋଗ ବିଷୟରେ ସେ ବେଶୀ କିଛି ମାନେ ଏମିତି ଯାହା ନ୍ୟୁଜ୍ ପେପରରୁ ଶୁଣୁଥିଲେ ବା ସୋସିଆଲ ମିଡ଼ିଆରୁ ଜାଣୁଥିଲେ। କିନ୍ତୁ ଯେତେବେଳେ ମୁଁ ଏଠିକି ଓଡ଼ିଶାରେ ପଦାର୍ପଣ କଲି ଏବଂ ପଜିଟିଭ୍ ବାହାରିଲି, ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଥିଲା। କିନ୍ତୁ ଚଳିତ ଦିନମାନଙ୍କରେ ବହୁତ ଲୋକ ଆକ୍ରାନ୍ତ ହେଲେଣି। ଆମେ ଏ ରୋଗ ବିଷୟରେ ବହୁତ କିଛି ଜାଣିସାରିଲେଣି। ଏ ରୋଗକୁ ଆମେ କେମିତି, କେଉଁ ମେଡ଼ିସିନ ଖାଇକି, ସିମ୍ପଟମ୍ସ ଦେଖିକି, ଯେମିତି ଡକ୍ଟରମାନେ କହୁଛନ୍ତି, ଜ୍ୱରକୁ ନେଇକି, କାଶକୁ ନେଇକି ଏବଂ ଦେହ ପୀଡ଼ାକୁ ନେଇକି ଯେଉଁ ସବୁ ମେଡ଼ିସିନ ଦିଆଯାଉଛି, ତାକୁ ଆମେ ଖାଇକି ବି ୟଙ୍ଗ ଜେନେରେସନ୍ ମାନେ ପୁରା ମାନେ ସୁସ୍ଥ ହେଉଛନ୍ତି। କେବଳ ଆମର ବୃଦ୍ଧ ଲୋକ, ଯେଉଁମାନେ କି ଯାହାର ଅନ୍ୟ ସବୁ ରୋଗ ଅଛି, ଯେମିତିକି କିଡ଼ନୀ ହେଇଗଲା, ହାର୍ଟ ହେଇଗଲା, ତ ସେମାନେ ଆଫେକ୍ଟେଡ଼ ହେଉଛନ୍ତି। କିନ୍ତୁ ଏମିତି ନାହିଁ ଯେ ସମସ୍ତେ ବୃଦ୍ଧ ଲୋକ ମାନଙ୍କର ମୃତ୍ୟୁବରଣ କରୁଛନ୍ତି। ବହୁତ କିଞ୍ଚିତ ବା ଦେଖିବାକୁ ଗଲେ ଇଣ୍ଡିଆରେ, ଖାସ କରି ଓଡ଼ିଶାରେ ମୋର୍ଟାଲିଟି ରେଟ୍ ବହୁତ କମ୍। ଏବଂ ଆମେ ଚାହିଁଲେ ତାକୁ ଯଦି ଆମେ ଯାହା ଆମକୁ ସରକାରୀ ସ୍ତରରେ ବା ସାଇଣ୍ଟିଷ୍ଟ ମାନେ ଆମକୁ ଯାହା କହିଛନ୍ତି, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ହେଇଗଲା ଏବଂ ଘରୋଇ ଚିକିତ୍ସା, ଆୟୁର୍ବେଦିକ ଚିକିତ୍ସା ଆମେ ନେଇକି ଆମେ ଯେ ସୁସ୍ଥ ରହିପାରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଓଡ଼ିଶାବାସୀମାନଙ୍କୁ ଯେ ସିଏ ସଠିକ୍ ଭାବରେ ନିଜର ଦେହର ଯତ୍ନ ନିଅନ୍ତୁ, ସବୁ ରୁଲ୍ସ ମାନନ୍ତୁ, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ହେଇଗଲା, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ହେଇଗଲା, ବାହାରକୁ ଗଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହାଇଜିନ୍ ରହିବା। ଏସବୁ କରିବା ପରିବର୍ତ୍ତେ ଆମେ 95% ଏ ରୋଗକୁ ରଖିପାରିବା। କିନ୍ତୁ ଆମର ଟିକେ ବେସତର୍କ ବା ଟିକେ ଭୁଲ ବହୁତ, ମାନେ ଯେମିତିକି ଆଜିକାଲି ଦେଖାହେଉଛି, ଗୋଟେ ଗୋଟେ ଲୋକ ସୁପର ସ୍ପ୍ରେଡ଼ର ବାହାରୁଛନ୍ତି କେବଳ ତାଙ୍କର ଟିକେ ଟିକେ ଭୁଲ ପାଇଁ। ତ ତାଙ୍କୁ ମୁଁ ଅନୁରୋଧ କରିବି, ଏସବୁ ଭୁଲ ନ କରନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ।